ଗତକାଲି ପଦ୍ମପୁର ଉପନିର୍ବାଚନର ଫଳାଫଳ ବାହାରିଲା। ଭାରତୀୟ ଜନତା ପାର୍ଟି କାହିଁକି ଜିତି, କାହିଁକି ହାରିଲା, ଏ କଥା ଯେତେବେଳେ ସାମ୍ନାକୁ ଆସୁଛି, ସେହି ସମୟରେ ବିରୋଧୀ ଦଳ ନେତା ଏହାକୁ ନେଇ ନିଜର ମନ୍ତବ୍ୟ ରଖିଛନ୍ତି। ପଦ୍ମପୁର ଉପନିର୍ବାଚନରେ ବିଜେପି କାହିଁକି ହାରିଲା, ଏହାର ସମୀକ୍ଷା କରିବ ମୁଖ୍ୟ ବିରୋଧୀ ଦଳ। ତେବେ ତା ପୂର୍ବରୁ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ପରାଜୟର କେତୋଟି କାରଣ ସମ୍ପର୍କରେ ନିଜର ମତ ରଖିଛନ୍ତି। ବର୍ଷାଙ୍କୁ ବିଦେଶିନୀ କହି ନିର୍ବାଚନୀ ପ୍ରଚାର ବେଳେ ବାରମ୍ବାର ଟାର୍ଗେଟ କରିଥିଲେ ଜୟନାରାୟଣଙ୍କ ସମେତ ବିଜେପିର ଏକାଧିକ ବରିଷ୍ଠ ନେତା। ଏହା ଦଳ ପାଇଁ ବୁମେରାଙ୍ଗ ହେଲା ବୋଲି କୁହାଯାଉଥିବା ବେଳେ ପୁରୁଣା କଥାକୁ ପୁଣି ଦୋହରାଇଛନ୍ତି ବିରୋଧୀ ଦଳ ନେତା। ବର୍ଷା ପଦ୍ମପୁରର ଝିଅ ହୋଇଥିଲେ ବି କଣାସର ବୋହୂ, ଏକଥା ଅସତ୍ୟ ନୁହେଁ ବୋଲି କହିଛନ୍ତି। ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେବେ ତାଙ୍କୁ ଝିଅ ବୋଲି କହିନଥିଲେ। ନିର୍ବାଚନ ଜିତିବା ପରେ ତାଙ୍କୁ ଏଭଳି ସମ୍ବୋଧନ କରିବାକୁ ଗ୍ରହଣ କରିନାହାନ୍ତି ଜୟନାରାୟଣ। ତେବେ ସାଧାରଣ ନିର୍ବାଚନକୁ ଆଉ ଦେଢ଼ ବର୍ଷରୁ କମ୍ ସମୟ ଥିବାରୁ ଲୋକେ ସରକାର ବିରୋଧରେ ଗଲେ ନାହିଁ ବୋଲି ଅନୁମାନ ଲଗାଇଛନ୍ତି। କଂଗ୍ରେସ ଭୋଟ ବିଜେଡିକୁ ଚାଲିଯିବା ଫଳରେ ପଦ୍ମପୁରରେ ବିଜେପି ପରାଜୟର ମୁହଁ ଦେଖିବା କଥା କହିଛନ୍ତି ଜୟନାରାୟଣ ମିଶ୍ର। କିନ୍ତୁ 2024ରେ ଏହାର ପ୍ରଭାବ ପଡ଼ିବ ନାହିଁ ଓ ବିଜେପି ବିଜେଡି ମଧ୍ୟ ଦ୍ୱିମୁଖୀ ଲଢ଼େଇ ହେବ ବୋଲି ସେ ଦମ୍ଭୋକ୍ତି କରିଛନ୍ତି। ଅନ୍ୟପଟେ ଶେଷରେ ପଦ୍ମପୁରରେ ନବୀନ ମ୍ୟାଜିକକୁ ହସି ଉଡ଼ାଇ ଦେଇଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ପଦ୍ମପୁରରେ କାହିଁକି ହାରିଲା ବିଜେପି, ଏହାକୁ ନେଇ ଜୟନାରାୟଣ ଯେଉଁ ମତ ରଖିଛନ୍ତି ସେ ମତ ବିସ୍ଫୋରକ ନିଶ୍ଚୟ। ସେ କହିଛନ୍ତି ଯେ ଏହାର କାରଣ କ'ଣ ହୋଇପାରେ। କଂଗ୍ରେସ ଉପରେ ଗୋଟିଏ ବଡ଼ ଆରୋପ ସେ ଲଗେଇଛନ୍ତି। କ'ଣ ଆରୋପ ଲଗେଇଛନ୍ତି? ଜୟନାରାୟଣ କହିଛନ୍ତି ଯେ କଂଗ୍ରେସର ଭୋଟ ତକ ବିଜେଡିକୁ ପଳେଇଲା ଏବଂ ଆଉ ଗୋଟିଏ କଥା ମଧ୍ୟ ସେ କହିବା ପାଇଁ ଚେଷ୍ଟା କରିଛନ୍ତି ଯେ 2024ରେ ଏହାର ପ୍ରଭାବ ପଡ଼ିବ ନାହିଁ। ଯେଉଁ କଥାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟାର୍ଗେଟ କରିଥିଲେ, ସେଇ କଥାକୁ ପୁଣି ଥରେ ଦୋହରାଇଛନ୍ତି ଜୟନାରାୟଣ ମିଶ୍ର ଯେ ସେ ପଦ୍ମପୁରର ଝିଅ ଏବଂ ବୋହୂ କଣାସର ଅଟନ୍ତି। ତେବେ ପୁଣି ଥରେ ଝିଅ ଆଉ ବୋହୂର କଥା କହିଛନ୍ତି ଜୟନାରାୟଣ ମିଶ୍ର ଏବଂ ସବୁଠାରୁ ବଡ଼ କଥା ସେ କହିଛନ୍ତି ଯେ ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ତାଙ୍କୁ କେବେ ଝିଅ ବୋଲି କହିନଥିଲେ, କିନ୍ତୁ ନିର୍ବାଚନ ଜିତିବା ପରେ ତାଙ୍କୁ ଝିଅ ବୋଲି କହିଲେ। ଏବଂ ଏହି ସମୟରେ ଯେତେବେଳେ ଏ ପ୍ରକାର ଏକ କଥା ସାମ୍ନାକୁ ଆସୁଛି, ଜୟନାରାୟଣଙ୍କର ଉକ୍ତି ଭାରତୀୟ ଜନତା ପାର୍ଟିର ପୋଷ୍ଟମର୍ଟମ ସମୟରେ କାମ ଦେବ ନିଶ୍ଚୟ। ତେବେ ଜୟନାରାୟଣ ମିଶ୍ର କ'ଣ କହିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କ ଉକ୍ତିରେ ସେ କିପରି ଏହି ନିର୍ବାଚନକୁ ଆଲୋଚନା କରୁଛନ୍ତି, ସମାଲୋଚନା କରୁଛନ୍ତି ବା ସମୀକ୍ଷା କରୁଛନ୍ତି, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର କଥା ଉଠୁଛି। ତେବେ ବିଜେପି କାହିଁକି ହାରିଲା ତାକୁ ନେଇ ମାନସ ମନ୍ଥନ କରୁଛି ଭାରତୀୟ ଜନତା ପାର୍ଟି। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଏହାକୁ ନେଇ ନିଜର ତର୍ଜମା ରଖିଛନ୍ତି। ସେ କହିଛନ୍ତି କଂଗ୍ରେସ ଭୋଟ ବିଜେଡିକୁ ଚାଲିଯିବାରୁ ଦଳକୁ ଭୋଟ ଅଧିକ ମିଳିଲା ନାହିଁ, କିନ୍ତୁ ପୂର୍ବଥରର ଭୋଟ ବଜାୟ ରଖିଛି ବିଜେପି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପୁଣି ବର୍ଷାଙ୍କୁ କଣାସର ବୋହୂ ବୋଲି କହିଦେଇଛନ୍ତି ଜୟନାରାୟଣ ମିଶ୍ର, ଯେଉଁ କଥା ବାରମ୍ବାର ମୁଖ୍ୟମନ୍ତ୍ରୀ କହିଥିଲେ ଏବଂ ମୁଖ୍ୟମନ୍ତ୍ରୀ ଏବେ ମଧ୍ୟ କହିଛନ୍ତି ଯେ ମହିଳାଙ୍କୁ ଅପମାନ କରିଥିବାରୁ ଭାରତୀୟ ଜନତା ପାର୍ଟି ଜିତି ପାରିଲା ନାହିଁ ଏବଂ ବର୍ଷା ସିଂ ବରିହା ଜିତିଲେ। ଏବଂ ଏହି ସମୟରେ ବିରୋଧୀ ଦଳ ନେତାଙ୍କର ଏହି ଉକ୍ତି ରାଜନୈତିକ ମହଲରେ ଚର୍ଚ୍ଚାର ପରିସରକୁ ଆସୁଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଦେବାଶିଷ ସାସମଲ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି। ଦେବାଶିଷ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଯେଉଁ ସମୟରେ ପଦ୍ମପୁର ଉପନିର୍ବାଚନ ଭାରତୀୟ ଜନତା ପାର୍ଟି ହାରିଯାଇଛି, ପୋଷ୍ଟମର୍ଟମ ଆରମ୍ଭ ହେବା ପୂର୍ବରୁ ବିରୋଧୀ ଦଳ ନେତା ନିଜର ମନ୍ତବ୍ୟ ରଖିଦେଲେଣି, ତାଙ୍କର ଏହା କହିବା ପଛରେ କଣ କାରଣ ରହିଛି ଦେବାଶିଷ?
ଦେଖନ୍ତୁ ମାନସ, ଯଦି ଆମେ କହିବା ଧାମନଗର ଉପନିର୍ବାଚନ ଯେତେବେଳେ ବିଜେପି ଜିତିଥିଲା, ପରବର୍ତ୍ତୀ ସମୟରେ ପଦମପୁର ଉପନିର୍ବାଚନ ଜିତିବା ପାଇଁ ମଧ୍ୟ ସେମାନେ ଅଣ୍ଟା ଭିଡ଼ିଥିଲେ। କିନ୍ତୁ ଦେଖିବାକୁ ଗଲେ ଯେଉଁଭଳି ଭାବରେ ଧାମନଗର ଉପନିର୍ବାଚନ ରହିଥିଲା ଏବଂ ପଦ୍ମପୁର ଉପନିର୍ବାଚନ ରହିଥିଲା, ବିଜେଡି କଥା ଯଦି ଦେଖିବା, ନିଶ୍ଚିତ ରୂପେ ବିଜେଡି ଏହାକୁ ଅତି ସ୍ପର୍ଶକାତର ସହିତ ନେଇଥିଲା ଏବଂ ଯେଉଁଭଳି ଭାବରେ ସବୁ ଉପନିର୍ବାଚନ କଥା କୁହନ୍ତୁ, ବିଜେଡି ବିଜୟ ଲାଭ କରିଥିଲା। ଯଦିଓ ଧାମନଗରରେ ଯେହେତୁ ପରାଜୟ ହୋଇଥିଲା, ତେଣୁ ସେ ବିଜେପିକୁ କାଉଣ୍ଟର କରିବାକୁ ସବୁ ସ୍ପଟରୁ କାଉଣ୍ଟର କରିବାକୁ ବ୍ୟବସ୍ଥା କରିଥିଲା। ଆପଣ ଦେଖିବେ, ଯେଉଁଭଳି ଭାବରେ ଧାମନଗର ଉପନିର୍ବାଚନ କଥା କୁହନ୍ତୁ, ବିଜେପି ଯେଉଁ ସବୁ ପ୍ରସଙ୍ଗ ଆଣିଥିଲା ତାକୁ ଭଲ ଭାବେ କାଉଣ୍ଟର କରିପାରିନଥିଲା ବିଜେଡି, ତେଣୁ ପରାଜୟ ବରଣ କରିଥିଲା। ଅନ୍ୟପଟେ ଯଦି ଆମେ କହିବା, ପଦମପୁର ଉପନିର୍ବାଚନ କଥା ଯଦି କହିବା, ନିଶ୍ଚିତ ରୂପେ ବିଜେପି ଯେଉଁ ଯେଉଁ ପ୍ରସଙ୍ଗ ଆଣିଥିଲା ସେ ସବୁକୁ ସଫଳତାର ସହିତ କାଉଣ୍ଟର କରିଥିଲା ବିଜେଡି। ତେଣୁ ଆମେ କହିବା କି ବିଜେଡିର ଏହା ହେଉଛି ଯେହେତୁ କାଉଣ୍ଟର କରିଥିଲା ବିଜେପିକୁ, ତେଣୁ ବିଜୟ ଲାଭ କରିଛି। ଆପଣ ଦେଖିଥିବେ କି ଯେଉଁ ସବୁ ପ୍ରସଙ୍ଗ କଥା କୁହନ୍ତୁ ଆପଣ, ଚାଷୀ ପ୍ରସଙ୍ଗ ହେଉଛି ଏକ ବଡ଼ ପ୍ରସଙ୍ଗ, କାରଣ 80% ଚାଷୀ ପଦମପୁରର ହେଉଛନ୍ତି, ଭୋଟର ହେଉଛନ୍ତି ଚାଷୀ। ତେଣୁ ନିଶ୍ଚିତ ରୂପେ ଏଇ ଚାଷୀ ପ୍ରସଙ୍ଗକୁ ନେଇ ପ୍ରଥମେ କାଉଣ୍ଟର କରିଥିଲା ବିଜେପି, କାଉଣ୍ଟର କରିଥିଲା। ଇନପୁଟ ସବସିଡି ଚାଷୀମାନଙ୍କୁ ମିଳିନାହିଁ ବୋଲି କେନ୍ଦ୍ରମନ୍ତ୍ରୀ କହିଥିଲେ। କେନ୍ଦ୍ର କୃଷି ମନ୍ତ୍ରୀ ମଧ୍ୟ ଆସିଥିଲେ ପ୍ରଚାର ମଇଦାନକୁ ଏବଂ ରାଜ୍ୟ ସରକାରଙ୍କ ଉପରେ ରାଜ୍ୟ ସରକାରଙ୍କୁ ଘେରିଥିଲେ। ଅନ୍ୟପଟେ ଏହାକୁ ମଧ୍ୟ ବିଜେଡି ସଫଳତାର ସହିତ କାଉଣ୍ଟର କରିଥିଲା, ଇନପୁଟ ସବସିଡି ଘୋଷଣା କରିଥିଲା।
ଦେବାଶିଷ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ବିରୋଧୀ ଦଳ ନେତା ଆଜି ବି କହୁଛନ୍ତି ସେ କଣାସର ବୋହୂ ଅଟନ୍ତି ଏବଂ ଯେତେବେଳେ ନବୀନଙ୍କର କଥା ଆସୁଛି, କାହାଣୀ କହିବା କଥା ସେ କହିଦେଲେଣି।
ପରବର୍ତ୍ତୀ ସମୟରେ ପଦମପୁରକୁ ଜିଲ୍ଲା ମାନ୍ୟତା, ଏଇ ପ୍ରସଙ୍ଗ ନେଇ ଯଦି ଆମେ କହିବା,
ଜୟନାରାୟଣ ତାଙ୍କ ଉକ୍ତିରେ କଣ ରଖିଲେ? ଜୟନାରାୟଣ କେଉଁ କେଉଁ ପଏଣ୍ଟ ଉପରେ ଫୋକସ କଲେ ଦେବାଶିଷ?
ନିଶ୍ଚିତ ରୂପେ ଦେଖିବେ ଆପଣ, ଯେଉଁଭଳି ଭାବରେ ବିଜେପି କାହିଁକି ହାରିଲା ତାର ପୋଷ୍ଟମର୍ଟମ କରିବ ବିଜେପି ଏବଂ ଏଥିପାଇଁ ଯଦି ଆମେ କହିପାରିବା ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଏନେଇ ସମୀକ୍ଷା କରାଯିବ ଏବଂ କ'ଣ ପାଇଁ ବିଜେପି ହାରିଲା ସେ ସବୁ ଦିଗ ଉପରେ ଆଲୋଚନା କରାଯିବ। କିନ୍ତୁ ସବୁଠାରୁ ବଡ଼ କଥା ରହିଲା, ଗତକାଲି ଯେଉଁଭଳି ଭାବରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି କି ଜଣେ ଅଳ୍ପ ବୟସର ଝିଅକୁ ଏବଂ ଯେଉଁଭଳି ଭାବେ ଆକ୍ଷେପ କରାଗଲା, ବିଜେପି ପକ୍ଷରୁ ଆକ୍ଷେପ କରାଗଲା, ତାକୁ ନେଇ ଗୋଟେ ପ୍ରକାର ବିଜେପିକୁ ବା ବିରୋଧୀକୁ ଟାର୍ଗେଟ କରିଛନ୍ତି ଏବଂ ଏହାର କାଉଣ୍ଟର ମଧ୍ୟ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ମଧ୍ୟ ଦେଇଛନ୍ତି କି ଝିଅ ଏବଂ ବୋହୂ ଯେଉଁ ପ୍ରସଙ୍ଗ ଉଠାଇଲେ ଏହା ଅସତ୍ୟ ନୁହେଁ, କାରଣ ପଦମପୁରର ପୂର୍ବତନ ବିଧାୟକ ବା ବିଧାୟକ ଥିଲେ ଦିବଙ୍ଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଝିଅ ବର୍ଷାରାଣୀ ସିଂ ବରିହା, ସେ ଝିଅ ଥିଲେ, ବର୍ତ୍ତମାନ ବାହା ହେଇ କଣାସରେ ବୋହୂ ହୋଇଛନ୍ତି ଏବଂ ବାହାଘର ପରେ କଣାସରେ ହିଁ ରହିବେ ଏବଂ ତାଙ୍କ ସ୍ୱାମୀ ମଧ୍ୟ ଓଡ଼ିଶା ବାହାରେ ରହୁଛନ୍ତି ଏବଂ ସେଥିରେ ଏଥିରେ ଅସତ୍ୟ କିଛି ନାହିଁ। ତେଣୁ ଆମେ କିଛି ଭୁଲ କଥା କହିନୁ ଏବଂ ବ୍ୟକ୍ତିଗତ ଆକ୍ଷେପ କରିନୁ। ତେଣୁ ନିଶ୍ଚିତ ରୂପେ ଯଦି ଆମେ କହିବା, ଯେତେବେଳେ ପ୍ରଚାର ମଇଦାନରେ ଯେତେବେଳେ ଚାଲିଥିଲା ସେତେବେଳେ କିନ୍ତୁ ବିରୋଧୀ ଦଳ ନେତା ଯେଉଁଭଳି ଭାବରେ ବର୍ଷାରାଣୀ ସିଂ ବରିହାଙ୍କୁ ବ୍ୟକ୍ତିଗତ ଆକ୍ଷେପ କରିଥିଲେ, ପରବର୍ତ୍ତୀ ସମୟରେ ବିଜେଡି ମଧ୍ୟ ଏହାକୁ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହୋଇଥିଲା। ପରବର୍ତ୍ତୀ ସମୟରେ ଏହା ଏକ ବଡ଼ ନିର୍ବାଚନୀ ଇସ୍ୟୁ ମଧ୍ୟ ହୋଇଥିଲା ଏବଂ ବିଦେଶିନୀ କୁହାଯାଇଥିଲା ଏବଂ ଝିଅ ଝିଅ ବର୍ଷା ବୋହୂ ବୋହୂ ମଧ୍ୟ ଏନେଇ ମଧ୍ୟ ଆକ୍ଷେପ କରାଯାଇଥିଲା ଏବଂ ଯେଉଁଭଳି ଭାବରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଆକ୍ଷେପ କରିଥିଲେ ସିଧାସଳଖ ବର୍ଷା ସିଂ ବରିହାଙ୍କୁ, ତ ନିଶ୍ଚିତ ରୂପରେ ଯେଉଁ ଆକ୍ଷେପ ରହିଥିଲା, ବ୍ୟକ୍ତିଗତ ଆକ୍ଷେପ ରହିଥିଲା ଏବଂ ତାକୁ ମଧ୍ୟ ବିଜେଡି ସୁପ୍ରିମୋ ମଧ୍ୟ ଗତକାଲି ଯେଉଁଭଳି ଭାବେ ପ୍ରତିକ୍ରିୟା ରଖିଥିଲେ ଏବଂ ଏହାକୁ ଖଣ୍ଡନ କରିଛନ୍ତି ବିରୋଧୀ ଦଳ ନେତା ଏବଂ କୌଣସି ଅସତ୍ୟ ନାହିଁ, ସେ ବାହାରର ଝିଅ ଏବଂ ଏଇ ଯେଉଁ କଥା କହିଛନ୍ତି ଏବଂ ତାଙ୍କର ଶାଶୁ ଘରେ ସେ ବାହାଘର ପରେ ରହିବେ ଏବଂ ପଦମପୁରବାସୀଙ୍କ ପାଖରେ ରହିବେ ନାହିଁ, ଏଥିରେ ଅସତ୍ୟ ନାହିଁ। ତେଣୁ ନିଶ୍ଚିତ ରୂପରେ ଏଇ କେଉଁଠି ନା କେଉଁଠି ଯେଉଁଭଳି ଭାବରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ପ୍ରଚାର ମଇଦାନରେ, ପଦମପୁର ପ୍ରଚାର ମଇଦାନରେ ଯେଉଁଭଳି ଭାବେ ତଥ୍ୟ ରଖୁଥିଲେ ଏବଂ ବର୍ଷା ସିଂ ବରିହାଙ୍କୁ ଆକ୍ଷେପ କରିଥିଲେ, ସେଥିରେ ବର୍ତ୍ତମାନ ମଧ୍ୟ ସହମତ ଅଛନ୍ତି ଏବଂ ସେ କହିବା କଥା ହେଉଛି ସେ ଯାହା ବି କହିଛନ୍ତି କୌଣସି ଅସତ୍ୟ କହିନାହାନ୍ତି ଏବଂ ତାଙ୍କର ଯାହା ବି ବକ୍ତବ୍ୟ ରହିଛି ତାହା ସତ୍ୟ। ଅନ୍ୟପଟେ ଯଦି ଆମେ କହିବା, କଂଗ୍ରେସ ଭୋଟକୁ ନେଇ ମଧ୍ୟ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ମଧ୍ୟ ଟାର୍ଗେଟ କରିଛନ୍ତି, କାରଣ ଆପଣ ଦେଖିଥିବେ କି 2019 ନିର୍ବାଚନରେ କଂଗ୍ରେସର ଯେତିକି ଭୋଟ ରହିଥିଲା ସେତିକି ଭୋଟ ବ୍ୟବଧାନରେ ବିଜେପି ହାରିଛି, ଯଦିଓ କିଛି ମାତ୍ର ଅଧିକ ରହିଥାଇପାରେ, କିନ୍ତୁ ସେଇ ଭୋଟ କଂଗ୍ରେସ ଭୋଟ କଂଗ୍ରେସକୁ ମିଳିନାହିଁ, କଂଗ୍ରେସ ଭୋଟ ସବୁ ଯାଇଛି ବିଜେଡି ଖାତାକୁ। ଏ ନେଇକି ମଧ୍ୟ ଆକ୍ଷେପ କରିଛନ୍ତି ଏବଂ କଂଗ୍ରେସ ଭୋଟକୁ କିଣି ନେଇଛି ବିଜେଡି, ଏ ମଧ୍ୟ ଏହାକୁ ମଧ୍ୟ କହିବାକୁ ପଛେଇ ନାହାନ୍ତି ବିରୋଧୀ ଦଳ ନେତା। ତେଣୁ ଆମେ କହିପାରିବା କେଉଁଠି ନା କେଉଁଠିଠାରେ ବିରୋଧୀ ଦଳ ନେତାଙ୍କ ଟାର୍ଗେଟରେ କଂଗ୍ରେସ ମଧ୍ୟ ରହିଛି ଏବଂ କଂଗ୍ରେସର ଭୋଟ ପାଇଁ ଆମେ ହାରିଛୁ ବୋଲି ଏ ନେଇ ମଧ୍ୟ ବିରୋଧୀ ଦଳ ନେତା ମଧ୍ୟ କହିଛନ୍ତି। ଅନ୍ୟପଟେ ଯାହାକି ମଧ୍ୟ ଆଲୋଚନା ହେଉଥିଲା ଆତ୍ମଘାତୀ, ବିଜେପି ଦଳରେ କନ୍ଦଳ ଏବଂ ଆତ୍ମଘାତୀ, ପୂର୍ବରୁ ମଧ୍ୟ ଦେଖିଥିବେ କି କିଭଳି ଭାବରେ ବିଜେପିର ନେତ୍ରୀ ରାଧାରାଣୀ ପଣ୍ଡା ମଧ୍ୟ କହିଥିଲେ ବିଜେପିରେ ଆତ୍ମଘାତୀ ରହିଛନ୍ତି ଏବଂ ସେହି କାରଣରୁ ମୁଁ ମଧ୍ୟ ହାରିଥିଲି ଏବଂ ପ୍ରଦୀପ ପୁରୋହିତ ହାରିବାର ମଧ୍ୟ ଅନ୍ୟତମ କାରଣ ରହିବ।
ସେ ତାକୁ ମଧ୍ୟ ଖଣ୍ଡନ କରିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଏବଂ ତାଙ୍କର କହିବା କଥା ହେଉଛି କି ଯେଉଁଭଳି ଭାବରେ ସମୀକ୍ଷା, ଏସବୁ ବିଷୟରେ ତ ସମୀକ୍ଷା କରାଯିବ, କିନ୍ତୁ ଏ ବିଷୟରେ କୌଣସି କିଏ ମନ୍ତବ୍ୟ ଦେଇଥିବ ତାହାର ତାଙ୍କ ବ୍ୟକ୍ତିଗତ କଥା, ଏ କଥାକୁ ଏଡ଼ାଇ ଯାଇଛନ୍ତି। କିନ୍ତୁ ଦେଖିବେ, ଯେଉଁଭଳି ଭାବରେ ଯେତେବେଳେ ପଦମପୁର ଉପନିର୍ବାଚନ ଚାଲିଥିଲା, ସେତେବେଳେ ରାଧାରାଣୀ ପଣ୍ଡା ଯାଇଥିଲେ, ବିଜେପିର ବରିଷ୍ଠ ନେତ୍ରୀ ମଧ୍ୟ ସେ ଯାଇଥିଲେ ଏବଂ ସେଠାରେ ମଧ୍ୟ ଖୋଲାଖୋଲି ଗଣମାଧ୍ୟମ ଆଗରେ ସ୍ୱୀକାର କରିଥିଲେ, ମୁଁ ମଧ୍ୟ ବିଜେପିର ଆତ୍ମଘାତୀ କାରଣରୁ ହାରିଯାଇଛି ଏବଂ କୁନା ପୁରୋହିତ ବା ପ୍ରଦୀପ ପୁରୋହିତ ମଧ୍ୟ ହାରିଯିବାର ସମ୍ଭାବନା ରହିଛି। ତେଣୁ ନିଶ୍ଚିତ ରୂପରେ ଯେଉଁଭଳି ଭାବରେ ଜୟନାରାୟଣ ମିଶ୍ର ବିରୋଧୀ ଦଳ ନେତା ବିଭିନ୍ନ ପ୍ରସଙ୍ଗ ନେଇ ଆଜି ଆସିଛନ୍ତି ଏବଂ ସମୀକ୍ଷା କରାଯିବ, ପରାଜୟର ଯେଉଁ କାରଣ ରହିଛି ସେ କାରଣକୁ ଖୋଜିବ ଏବଂ ତାଙ୍କର ଆହୁରି ଏକ ବଡ଼ କାରଣ ରହିବ ଯଦି ମାନସ ଆମେ କହିବା କି ସରକାରୀ ଦଳକୁ ସେ ସିଧାସଳଖ ଟାର୍ଗେଟ କରିଛନ୍ତି। କାରଣ ସରକାରୀ ଦଳ କିଭଳି ଭାବରେ ଅର୍ଥବଳ, ବାହୁବଳ ଏବଂ ପ୍ରଶାସନ କଳ, ଏଇ ତିନିଟି ବାହୁ ପ୍ରୟୋଗ କରି ଜୟଲାଭ କରିଛି ଏବଂ ସେଥିପାଇଁ ଏଇ ଯେଉଁ ତିନୋଟି ପ୍ରଶାସନ ସ୍ତରରେ ଯେଉଁଭଳି ଭାବରେ ମନ୍ତ୍ରୀ ନେତାମାନେ ଉପସ୍ଥିତ ରହିଲେ, ପଦମପୁର ଉପନିର୍ବାଚନ ଚାଲିଛି, ଅନ୍ୟପଟେ ବିଧାନସଭା ଚାଲୁଥାଏ, କିନ୍ତୁ ବିଧାନସଭାରେ କୌଣସି ମନ୍ତ୍ରୀ ନେତାଙ୍କର ଦେଖା ନଥିବା ବେଳେ ପଦମପୁର ଉପନିର୍ବାଚନରେ ନେତା ଏବଂ ମନ୍ତ୍ରୀମାନେ ରହୁଥିଲେ ଏବଂ ସେମାନେ ପ୍ରଚାର ମଇଦାନରେ ରହୁଥିବାରୁ ବିଶେଷ ପ୍ରଭାବ ପଡ଼ିଥିଲା ପଦମପୁର ଉପନିର୍ବାଚନରେ।
ଓକେ, ନିହାତି ଭାବରେ ଦେବାଶିଷ, ଯେଉଁ ସୂଚନା ଆପଣ ଦଉଛନ୍ତି ଯେ ଭାରତୀୟ ଜନତା ପାର୍ଟି ତରଫରୁ ଏବେ ପର୍ଯ୍ୟନ୍ତ ସିଧାସଳଖ ଭାବରେ ପୋଷ୍ଟମର୍ଟମ କରିବା କଥା ସାମ୍ନାକୁ ନ ଆସିଥିବା ବେଳେ ଜୟନାରାୟଣ ମିଶ୍ର କିନ୍ତୁ ମୁହଁ ଖୋଲିଛନ୍ତି। ବୋଧହୁଏ ପୋଷ୍ଟମର୍ଟମ ସମୟରେ ଜୟନାରାୟଣ ମିଶ୍ର ଏସବୁ ଉକ୍ତି ରଖିପାରନ୍ତି। ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଯେତେବେଳେ ପରାଜୟର ପୋଷ୍ଟମର୍ଟମ କଥା କୁହାଯାଉଛି, ଭାରତୀୟ ଜନତା ପାର୍ଟି ତରଫରୁ କୁହାଯାଇଛି କିଛି ପଏଣ୍ଟ, ଜୟନାରାୟଣ ମିଶ୍ର କିଛି ପଏଣ୍ଟ କହିଛନ୍ତି। ସେଇ ପଏଣ୍ଟ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ସେ କଥା କହିଛନ୍ତି ଯେ କଂଗ୍ରେସର ଭୋଟ ବିଜୁ ଜନତା ଦଳ ଆଡ଼କୁ ଯାଇଛି, ସେ କଥା କହିଛନ୍ତି। ଅନ୍ୟପଟେ ସେ ଏବେ ବି ବର୍ଷାରାଣୀ ବରିହାଙ୍କୁ ଗୋଟିଏ କଥା କହିଛନ୍ତି ଯେ ବର୍ଷା ସିଂ ବରିହା ସିଧାସଳଖ ଭାବରେ କଣାସର ବୋହୂ ଅଟନ୍ତି। ପୁଣି ଥରେ ଝିଅ ଓ ବୋହୂର କଥା ଜୟନାରାୟଣ ମିଶ୍ର କହିଛନ୍ତି। ଅନ୍ୟପଟେ ସେ ଆଉ ଗୋଟିଏ କଥା ମଧ୍ୟ କହିବା ପାଇଁ ଚେଷ୍ଟା କରିଛନ୍ତି ଯେ ଯେତେବେଳେ ନିର୍ବାଚନର କଥା କହୁଛୁ, ସେଇ ସମୟରେ ନବୀନ ପଟ୍ଟନାୟକ କେବେ ବି ଏହା ପୂର୍ବରୁ ବର୍ଷା ସିଂ ବରିହାଙ୍କୁ ଝିଅ ବୋଲି କହିନଥିଲେ, କିନ୍ତୁ ନିର୍ବାଚନ ଜିତିବା ପରେ ହିଁ ଝିଅ ବୋଲି କହିଲେ। ତେବେ ଏହାକୁ ନେଇ ମଧ୍ୟ ମୁଖ୍ୟ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଏବଂ ସେ ଉକ୍ତି ଆପଣ କିଛି ସମୟ ମଧ୍ୟରେ ଶୁଣିପାରିବେ। ତେବେ କ'ଣ କହିଛନ୍ତି ପ୍ରତିକ୍ରିୟାରେ ଜୟନାରାୟଣ ମିଶ୍ର, ତା ଉପରେ ନଜର ପକାଇ ନିଅନ୍ତୁ।
ବ୍ୟକ୍ତିଗତ ଭାବରେ କୌଣସି ପ୍ରକାର ଆକ୍ଷେପ ତ ହେଇନାହିଁ। ଏଇଟା ନିର୍ବାଚନରେ କୁହାଗଲା ସେ ପଦମପୁରର ଝିଅ ହେଇପାରନ୍ତି, କିନ୍ତୁ କଣାସର ବୋହୂ, ଏଇଟା ତ ଅସତ୍ୟ କିଛି ନାହିଁ। ଏଥିରେ ତ ଅସତ୍ୟ କିଛି ନାହିଁ। ଆପେ କ'ଣ ତାଙ୍କର ଚରିତ୍ର ସଂହାର କରାଗଲା ନା କ'ଣ କରାଗଲା? କିଛି ତ ନାହିଁ। କେବଳ କୁହାଗଲା ସେ ରହୁଛନ୍ତି କ'ଣ, ବାହା ହେଇଛନ୍ତି କଣାସରେ ଏବଂ ତାଙ୍କର ସ୍ୱାମୀ ଓଡ଼ିଶା ବାହାରେ ରହୁଛନ୍ତି, ସେ କେଉଁଠି ରହିବେ? ଏଇ କଥାଟା ତ କିଛି ମୁଁ ଭାବୁଛି କିଛି ମାନେ ଅସତ୍ୟ ନୁହେଁ। ଦେଖନ୍ତୁ, ଯେତେବେଳେ ସେ ନିର୍ବାଚନ ପ୍ରଚାରରେ ଯାଇଥିଲେ, ତାଙ୍କୁ ସେ କିଛି ମୋ ଝିଅ ଫୋ କିଛି ମାନେ ସମ୍ବୋଧିତ କରିନଥିଲେ। ଗୋଟେ ରେକର୍ଡ଼ ସ୍ପିଚ୍ଟେ ଆଣିକରି ବଜେଇ ଦେଇଥିଲେ ସେମାନେ। ଆଉ ତାପରେ ଆଜି ତ ନାରୀର ଅବସ୍ଥା ଓଡ଼ିଶାରେ ଜଣାପଡ଼ୁଛି। ସବୁଥିରୁ ମାନେ ନାରୀ ନିର୍ଯାତନାରେ ଓଡ଼ିଶା 1 ନମ୍ବର। ଉତ୍ତରପ୍ରଦେଶର କଥା କୁହାଯାଉଛି, ଜନସଂଖ୍ୟା ଦୃଷ୍ଟିରୁ ଦେଖିଲେ ଓଡ଼ିଶା 1 ନମ୍ବର। ସବୁଥିରୁ ହାଇଏଷ୍ଟ ରେପ୍, ମର୍ଡ଼ର ଏସବୁ ଗୁଡ଼ାକ ତ ଓଡ଼ିଶାରେ ବ୍ୟାପକ ହେଇଛି। ଯେଉଁ ନାରୀକୁ ସମ୍ମାନ କଥା କହୁଛନ୍ତି, ତ ସେଟା ନାରୀକୁ ସମ୍ମାନ ତ ଏଥିରେ କୌଣସି ଜାଗାରେ ଦେଖାଯାଉନି ଓଡ଼ିଶାରେ। କଥା ହେଲା 16ଟା ମନ୍ତ୍ରୀ, 70 MLA ବସିକରି କଲେ। ତାପରେ ଠିକ୍ ଅଛି, ସବୁ କିଛି କଥା ହେଉଛି ନିର୍ବାଚନରେ ଲୋକମାନଙ୍କର ମାନସିକତା ହୁଏତ ଏଇଆ ହେଇପାରେ ଯେ ଯେହେତୁ ସରକାରରେ ସେମାନେ ଅଛନ୍ତି ଏବଂ ସେମାନେ ଗୋଟିଏ ଥର ସରକାରୀ ଦଳକୁ ଭୋଟ ଦେଇଥିଲେ, ସେଥିପାଇଁ ସେମାନେ ଆଉ ଥରେ ସରକାର ବିରୁଦ୍ଧରେ କ'ଣ ପାଇଁ ଦେଢ଼ ବର୍ଷ ପାଇଁ ଯିବେ, ଏ କଥା ହୁଏତ ଭୋଟର୍ସମାନଙ୍କ ମନରେ ଆସିଥାଇପାରେ।
ଦେଖନ୍ତୁ, ଦେଢ଼ ବର୍ଷ ପାଇଁ ଭୋଟ ଥିଲା, ଏଇଟା ତ ପୂର୍ଣ୍ଣାଙ୍ଗ ସରକାର ତିଆରି କରିବା ପାଇଁ ଭୋଟ ନଥିଲା। ବହୁତ ଜାଗାରେ ଲୋକମାନେ ଭାବନ୍ତି, ଏଇଟା ଯଦି ସରକାରରେ କିଛି ପରିବର୍ତ୍ତନ ହେବାର ନାହିଁ, ତାହେଲେ ଆମେ କାହିଁକି ସରକାର ବିରୁଦ୍ଧରେ ଯିବୁ? ଏଇ ଭାବନାଟା ବିଶେଷ କିଛି କାମ କରିଛି ଭଳିଆ ଲାଗୁଛି। କଂଗ୍ରେସ କେଉଁ ସ୍ଥିତିକୁ ଆସିଗଲା ଆପଣମାନେ ଦେଖୁଛନ୍ତି। କଂଗ୍ରେସ ଭୋଟକୁ ସମ୍ପୂର୍ଣ୍ଣ ଭାବରେ ସେମାନେ ନେଇପାରିଲେ, ଯେଉଁଟାକି ଆମ ପାଇଁ ଗୋଟେ ବଡ଼ ବିପଦ ସୃଷ୍ଟି ହେଲା। କେଉଁ ଆମେ ନେବାର, କଂଗ୍ରେସ କ'ଣ କେମିତି ଦେଲା, ସେ ଭୋଟଟାକୁ ଡାଇଭର୍ଟ କଲା, ସେମାନେ ଜାଣିଥିବେ ନା, ଯେଉଁମାନେ ନବା ଦବା ଲୋକ ଜାଣିଥିବେ। ଆମେ ସେଥିପାଇଁ ହୁଏତ ସମର୍ଥ ହେଇପାରିବୁ।
ବ୍ୟାପକ ଅର୍ଥ କାରବାର ହେଇଛି ବୋଲି କହୁଛନ୍ତି ତ?
ଆଜ୍ଞା, ଏଇଟା ତ ବିଜେଡ଼ିର ତ ତିନିଟା କଥା, ଅର୍ଥବଳ, ବାହୁବଳ, ସରକାରୀ କଳ, ଏ ତିନିଟା ଉପରେ ବିଜେଡ଼ି ପର୍ଯ୍ୟବେସିତ। ଆଉ ତାଙ୍କର ତାପରେ ଶକ୍ତି କାହିଁ? ଶକ୍ତି ତ ତାଙ୍କର କିଛି ନାହିଁ, ନା କର୍ମୀ ଅଛନ୍ତି ନା କ'ଣ ଅଛନ୍ତି, କିଛି ନାହିଁ। ନବୀନ ବାବୁ ନିର୍ବାଚନକୁ ସମ୍ପୂର୍ଣ୍ଣ ଭାବରେ ବ୍ୟୟବହୁଳ, ଏତେ ବ୍ୟୟବହୁଳ କରିଦେଲେଣି ଯେ ସାଧାରଣ ଲୋକ ଲଢ଼ିବା କଷ୍ଟକର ହେଇଗଲାଣି।
24ରେ ଆର ଇମ୍ପାକ୍ଟ କିଛି ରହିବ ପଦ୍ମପୁରର?
ନାଇଁ, ପଦମପୁର କିଛି, ସେଟା ତ ସମଗ୍ର ଓଡ଼ିଶା ପାଇଁ ନିର୍ବାଚନ ହେବ, ଲୋକସଭା ପାଇଁ ଏବଂ ଭାରତବର୍ଷ ପାଇଁ, ଆଉ ଓଡ଼ିଶାରେ ବିଧାନସଭା ପାଇଁ, ଦୁଇଟା ଯାକ ମିଳିତ ଭାବରେ ହେବ। ତାର କିଛି ଅସର, ପଦମପୁର ତାଙ୍କ ସିଟ୍ ତାଙ୍କ ପାଖରେ ରହିଲା, କିଛି ବିଶେଷ କିଛି ଗୁରୁତ୍ୱ ରହିବ ନାହିଁ। ନବୀନର କ'ଣ କରିସ୍ମା ତ ମୁଁ ଜାଣିପାରୁନାହିଁ। ହଁ, ନବୀନ ଗୋଟେ ଜାଗାରେ ଛିଡ଼ା ହୁଅନ୍ତୁ, ବିନା ପ୍ରଚାରରେ, ବିନା ଟଙ୍କା ଦେଇକରି ଲୋକକୁ ଆଣନ୍ତୁ, ଦେଖିବା କେତେ ଲୋକ ଆସୁଛନ୍ତି ନବୀନ ବାବୁ ପାଖରେ। ପ୍ରତ୍ୟେକ ଲୋକକୁ ପେମେଣ୍ଟ କରାଯିବ, ପ୍ରତ୍ୟେକ ଲୋକକୁ ଅଣାଯିବ, ତାପରେ କହିବେ ଯେ ଆମେ ପପୁଲାର। ଏଇଟା ତ ମୋତେ କାହିଁ ଗ୍ରହଣୀୟ ହେଉନାହିଁ। ନବୀନ ବାବୁଙ୍କର ବାଚସ୍ପତିର ତାଙ୍କର ମନ୍ତବ୍ୟର, ତାଙ୍କର ଭାଷଣର ଆକର୍ଷଣ ଅଛି ନା ବ୍ୟକ୍ତି କ'ଣର ଆକର୍ଷଣ ଅଛି ଯେ ଲୋକମାନେ ଆକର୍ଷିତ ହେବେ?
ସାର୍, ସେ ତ ନବୀନ ପଟ୍ଟନାୟକ ଗଲେ ବୋଲି ପଚାରୁ ତ 42,000 ଭୋଟରେ ଜିତିଲେ, ଗୋଟେ ରେକର୍ଡ କଲେ ସେମାନେ ସାର୍।
ନବୀନ ପଟ୍ଟନାୟକ ଗଲେ ବୋଲି ଜିତିଗଲେ, ତାହେଲେ ଧାମନଗର ଗଲେନି, ଜିତେଇ ଦେଇଥାନ୍ତେ। କ'ଣଟା ଅସର ହେଇଗଲା? ନବୀନ ବାବୁଙ୍କର କିଛି ପ୍ରଭାବ ଅଛି ମୋତେ ଲାଗେ ନାହିଁ। କିନ୍ତୁ ସେମାନେ କହୁଛନ୍ତି ତାଙ୍କ ପାଖରେ ସେଟା ଗୋଟେ କାର୍ଡ ଖେଳିବା ପାଇଁ ଅଛି। ହଁ, ତ ମନା ନାହିଁ, ସେମାନେ ଖେଳନ୍ତୁ ସେ କାର୍ଡକୁ ନେଇକରି। ମୋତେ ଲାଗେ ନାହିଁ ଯେ ନବୀନ ବାବୁଙ୍କର ପ୍ରଭାବ ଅଛି। ପ୍ରଭାବ ପ୍ରଶାସନର ଅଛି, ପ୍ରଭାବ ଅର୍ଥର ଅଛି, ପ୍ରଭାବ ବାହୁବଳର ଅଛି।
ଜୟନାରାୟଣଙ୍କର ଉକ୍ତି ଅନେକ କିଛି ବର୍ଣ୍ଣନା କରୁଛି। ଯେଉଁ ସମୟରେ ଭାରତୀୟ ଜନତା ପାର୍ଟିର କଥା ଆମେ କହୁଛୁ, ସେହି ସମୟରେ ନିଜ ହାର ପାଇଁ ଅନେକ କିଛିକୁ ଦାୟୀ କରିଛନ୍ତି ଜୟନାରାୟଣ ମିଶ୍ର। ସେ କହିଛନ୍ତି କଂଗ୍ରେସର ଅବସ୍ଥା କ'ଣ ହୋଇଛି, କଂଗ୍ରେସର ଭୋଟ ବିଜୁ ଜନତା ଦଳଙ୍କ ପାଖକୁ ଯାଉଛି, ଏ କଥା ସେ କହିଛନ୍ତି। କିନ୍ତୁ ଅନ୍ୟପଟେ କଂଗ୍ରେସର ଭୋଟ ଯୋଗୁଁ ଭାରତୀୟ ଜନତା ପାର୍ଟି ଏତିକି ଭୋଟ ପାଇପାରୁଛି ବୋଲି ବିରୋଧୀ ଶାସକ ଦଳରେ ଥିବା ନେତା କହୁଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ କଥାକୁ ନେଇ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିକୁ ସିଧା ସିଧା ଟାର୍ଗେଟ କରୁଥିଲା, ପୁଣି ଥରେ ଜୟନାରାୟଣ ମିଶ୍ର ସେଇ କଥା କହିଥିଲେ ଯେ ଏଥିରେ କୌଣସି ଅସତ୍ୟ କଥା ନାହିଁ ଯେ ବର୍ଷା ସିଂ ବରିହା କଣାସର ବୋହୂ ଅଟନ୍ତି। ନବୀନଙ୍କ ମ୍ୟାଜିକକୁ ନେଇ ସେ ହସି ଦେଇଛନ୍ତି ଯେ କହିଛନ୍ତି ଅର୍ଥବଳ, ବାହୁବଳ ଏବଂ ପ୍ରଶାସନ ଯୋଗୁଁ ବିଜୁ ଜନତା ଦଳ ଜିତିଛି। ଏହି ସମୟରେ ଜୟନାରାୟଣଙ୍କର ଉକ୍ତି ରାଜନୈତିକ ମାହୋଲରେ ଆଉ କେଉଁ ବିତର୍କ ଆରମ୍ଭ କରୁଛି, ତାହା ଏବେ ଦେଖିବାକୁ ବାକି ରହିଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଜୟନାରାୟଣ ମିଶ୍ରଙ୍କର ଏହି ଉକ୍ତି ଭାରତୀୟ ଜନତା ପାର୍ଟିର ସମୀକ୍ଷାରେ ଆସିବ ନିଶ୍ଚୟ।